ଆଜି କ'ଣ ପଢ଼ିବା? ଲେସନ୍ 1। ଲେସନ୍ 1ରେ କ'ଣ ଅଛି? ଦି ମଙ୍କି ଫ୍ରମ୍ ରାଇଜର। ଏକ ମାଙ୍କଡ଼ ରାଇଜରରୁ ଥିଲା ବା ରାଇଜରରୁ ଗୋଟେ ମାଙ୍କଡ଼ ଥିଲା। ତାହେଲେ ଏଇ ଯେଉଁ ପଏମଟା ଦି ମଙ୍କି ଫ୍ରମ୍ ରାଇଜର, ଏଇଟା ତାହେଲେ ଗୋଟେ ବାଘ ଆଉ ଗୋଟେ ମାଙ୍କଡ଼ ବିଷୟରେ। There was a monkey from Raigarh. ରାଇଜରରୁ ଏକ ମାଙ୍କଡ଼ ଥିଲା। Who rode on a tiger. ଯାହାର ବାହନ ଥିଲା ଏକ ବାଘ। They returned from the ride. ସେମାନେ ଏକ ଯାତ୍ରାରୁ ଫେରିଲେ। ୱିଥ୍ the monkey inside. ବାଘ ମଧ୍ୟରେ ମାଙ୍କଡ଼ଟି ଥିଲା। ଅର୍ଥାତ୍ କ'ଣ? ବାଘ ମାଙ୍କଡ଼ଟିକୁ ଖାଇ ଦେଇଥିଲା। And the smile on the face of the tiger. ଏବଂ ବାଘ ମଧ୍ୟରେ ମାଙ୍କଡ଼ଟି ଯେତେବେଳେ ଥିଲା, ସେତେବେଳେ କ'ଣ ଆମେ କି ବୁଝିଲେ? ବାଘ ମଧ୍ୟରେ ମାଙ୍କଡ଼ଟି ଥିଲା ମାନେ କ'ଣ? ବାଘଟା ନିହାତି ମାଙ୍କଡ଼ଟିକୁ ଖାଇ ଦେଇଥିବ ଏବଂ ଖାଇ ଦେଇକି ବାଘ ମୁହଁରେ ସ୍ମିତହାସ୍ୟ ଥିଲା। ଅର୍ଥାତ୍ କ'ଣ? ବାଘର ମୁହଁଟି ହସ ହସ ଦିଶୁଥିଲା। There was a monkey from Raigarh. ରାଇଜରରୁ ଏକ ମାଙ୍କଡ଼ ଥିଲା ବା ଏକ ମାଙ୍କଡ଼ ଥିଲା ରାଇଜରରୁ। ବର୍ତ୍ତମାନ କିଛି କଷ୍ଟ ୱାର୍ଡ଼ ଆମେ ଡିସ୍କସନ୍ କରିବା। There, there ମାନେ କ'ଣ? ସେଠାରେ। ୱାଜ୍, ୱାଜ୍ ମାନେ କ'ଣ? ଥିଲା। ଏ, ଏ ମାନେ ଗୋଟିଏ। ମଙ୍କି, ମଙ୍କି ମାନେ ମାଙ୍କଡ଼। ଫ୍ରମ୍, ଫ୍ରମ୍ ମାନେ କ'ଣ? ଠାରୁ। ରାଇଜର, ରାଇଜର ହେଉଛି ଏକ ଜାଗାର ନାଁ ଯେଉଁଠୁ କି ସେ ମାଙ୍କଡ଼ଟି ଥିଲା। ହୁ, ହୁ ମାନେ କ'ଣ? କିଏ। ଅନ୍, ଅନ୍ ମାନେ ଉପରେ। ଟାଇଗର, ଟାଇଗର ମାନେ ବାଘ। ଦେ, ଦେ ମାନେ ସେମାନେ। ରିଟର୍ନ, ରିଟର୍ନ ମାନେ କ'ଣ? ଫେରିଲେ। ୱିଥ୍, ୱିଥ୍ ମାନେ ସହିତ। ଇନସାଇଡ୍ ଭିତରେ ବା ଭିତର ପାର୍ଶ୍ୱରେ। ଏଣ୍ଡ, ଏଣ୍ଡ ମାନେ ଏବଂ। ସ୍ମାଇଲ୍ ସ୍ମିତହାସ୍ୟ ବା ହସ। ଫେସ୍, ଫେସ୍ ମାନେ କ'ଣ? ମୁହଁ। ରୋଡ, ରୋଡ ମାନେ ଚଢ଼ିଥିଲା। ରାଇଡ୍ ଆରୋହଣ। ତାହେଲେ କ'ଣ ହେଇଛି ନା, ଏକ ମାଙ୍କଡ଼ ଥିଲା ରାଇଜରରୁ ବା ରାଇଜରରୁ ଗୋଟିଏ ମାଙ୍କଡ଼ ଥିଲା, ଯାହାର ବାହନ ଥିଲା ଗୋଟିଏ ବାଘ। ସେମାନେ ଏକ ଯାତ୍ରାରୁ ଫେରିଲେ। ଫେରିଲା ବେଳକୁ ବାଘ ମଧ୍ୟରେ ମାଙ୍କଡ଼ଟି ଥିଲା। ଅର୍ଥାତ୍ କ'ଣ? ବାଘ ମାଙ୍କଡ଼ଟିକୁ ଖାଇ ଦେଇଥିଲା ଏବଂ ବାଘ ମୁହଁରେ ସ୍ମିତହସ ଥିଲା। ଏକ ମାଙ୍କଡ଼ ଥିଲା ରାଇଜରରୁ। ଅର୍ଥାତ୍ କ'ଣ? ଗୋଟିଏ ମାଙ୍କଡ଼ ରାଇଜରରୁ ଥିଲା ବା ରାଇଜରରୁ ଗୋଟିଏ ମାଙ୍କଡ଼ ଥିଲା। ବୁଝିହେଲା?